ବାତ୍ୟା ବନ୍ଦ କରିଦେଇଛି ଆହାର କେନ୍ଦ୍ର। କଟକରେ ଥିବା ସବୁ ଆହାର କେନ୍ଦ୍ର ବାତ୍ୟା ପରଠୁ ବନ୍ଦ ରହିଛି, କାରଣ ଏଠାକୁ ରନ୍ଧା ଖାଦ୍ୟ ଆସିପାରୁନାହିଁ। ତେଣୁ ଲୋକେ ବହୁତ ହଇରାଣ ହେଉଛନ୍ତି। ଆଜିଠୁ ପୁଣି ଏହି ସବୁ ଆହାର କେନ୍ଦ୍ର ଚାଲିବ ବୋଲି ପ୍ରଶାସନ କହିଛି।
କଟକର ସବୁ ଆହାର କେନ୍ଦ୍ର ବନ୍ଦ। ଶସ୍ତାରେ ଭାତ ଡାଲମା ମିଳୁଥିବାରୁ ସାଧାରଣ ଦିନରେ ଏଠାରେ ଲୋକଙ୍କର ବେଶ୍ ଗହଳି ହୋଇଥାଏ। କିନ୍ତୁ ବାତ୍ୟା ପରଠୁ ଆହାର କେନ୍ଦ୍ରଗୁଡ଼ିକ ଚାଲୁନାହିଁ। କାରଣ ଏହି ଆହାର କେନ୍ଦ୍ରଗୁଡ଼ିକୁ ଖାଦ୍ୟ ଯୋଗାଉଥିବା ଅକ୍ଷୟ ପାତ୍ର ଫାଉଣ୍ଡେସନର ରୋଷେଇଶାଳ ଭାଙ୍ଗି ଯାଇଛି ବାତ୍ୟାରେ। ତେଣୁ ଖାଦ୍ୟ ରନ୍ଧା ହୋଇପାରୁନାହିଁ। ଆହାର କେନ୍ଦ୍ର ବନ୍ଦ ଯୋଗୁଁ ଲୋକେ ବହୁ ହଇରାଣ ହେଉଛନ୍ତି। ହୋଟେଲରେ ଅଧିକ ଟଙ୍କା ଦେବାକୁ ପଡୁଥିବାରୁ ଦୂର ଦୂରାନ୍ତରୁ ଆସୁଥିବା ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ ଅସନ୍ତୋଷ ପ୍ରକାଶ କରିଛନ୍ତି।
ବନ୍ଦ ହେଇଛି ସବୁ ଆହାର କେନ୍ଦ୍ର, କିଛି ଆସିକି ସବୁ ଫେରିକି ଯାଉଛି। ହୋଟେଲ ଫୋଟେଲ ଯେଉଁଠୁ ଖାଇବା କଥା ଖାଇବା ତ ଠିକ୍ ଅଛି। ବନ୍ଦ ହେଲେ ଯାହା ଏଇ ଟିଫିନ୍ ଫିଫିନ୍ ପାଣି ଫାଣି ପିଇକି ରହିବା କଥା, ଆଉ କ'ଣ କରିବା। ହୋଟେଲ ତ 50 ଜାଗାରେ 100 ନେଉଛନ୍ତି, ପଇସା ପତ୍ର ଭାରି ଅସୁବିଧା। ଆଉ ପାଣି ଫାଣି ପିଇକି ଯାହା ଏମିତି ବିସ୍କୁଟ ଫିସ୍କୁଟ ଖାଇକି ଚଳିକି ରହିବା କଥା ଆଜ୍ଞା, ଭାରି କଷ୍ଟରେ, ଆଉ କ'ଣ କରିବା, ଆଉ କିଛି ତ ନାହିଁ।
ବନ୍ଦ ଅଛି, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ଆହାର କେନ୍ଦ୍ରଟା ଖୋଲିଲେ ଭଲ ହେବ। ଅନ୍ୟ ଆଡ଼େ ତ ଅଧିକ ରେଟ୍ ନେଉଛନ୍ତି, ସେଠି ଖାଇବା ପିଇବାରେ ବହୁତ ଅସୁବିଧା ହେଉଛି। ତେଣୁ ହୋଟେଲ ମାନଙ୍କରେ ଖାଇଲା ବେଳକୁ 50 ଟଙ୍କା ଜାଗାରେ 100 ଟଙ୍କା ଟିକେ ନେଉଛନ୍ତି, ସେଥିପାଇଁ ଅସୁବିଧା ହେଉଛି। କ'ଣ ଜଳଖିଆ ଫଳଖିଆ ଖାଇକି ଜୀବନ ବିତେଇବୁ ଆଉ।